ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଭୟଙ୍କର ହେଲାଣି ବିପର୍ଯ୍ୟୟ। ତେବେ ମାଡ଼ି ଆସୁଛି ମହାବାତ୍ୟା ବିପର୍ଯ୍ୟୟ। ତେବେ କେଉଁଠି କରିବ ଲ୍ୟାଣ୍ଡଫଲ୍ ବାତ୍ୟା ବିପର୍ଯ୍ୟୟ ଏବଂ ଭାରତର କେଉଁ ଅଞ୍ଚଳ ଉପରେ ରହିବ ବେଶୀ ପ୍ରଭାବ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରବ ସାଗରରେ ସୃଷ୍ଟ ବାତ୍ୟା ବିପର୍ଯ୍ୟୟ ଏବେ ଦ୍ରୁତ ଗତିରେ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ 11:30ରେ ଗୋଆ ଉପକୂଳଠାରୁ ପ୍ରାୟ 900 କିଲୋମିଟର ଦୂରରେ ଆରବ ସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ତେବେ ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରିତ ଏହି ଘୂର୍ଣ୍ଣିବଳୟ ଝଡ଼ ଦ୍ରୁତ ଗତିରେ ଗତି କରୁଛି। ତେବେ ପାଣିପାଗ ବିଭାଗ ଅନୁଯାୟୀ ଏହା ପ୍ରାୟ ଉତ୍ତର ଦିଗକୁ ଗତି କରିବ ଏବଂ ଏକ ଭୟଙ୍କର ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟାପ୍ରତି 80ରୁ 90 କିଲୋମିଟରରୁ ଯାହାକି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଗତି କରୁଛି। ଆଜି ସନ୍ଧ୍ୟା ପରଠାରୁ ବେଗ ବଢ଼ିବ। ଘଣ୍ଟାପ୍ରତି 105ରୁ 115 କିଲୋମିଟର କିମ୍ବା କେତେକ ସ୍ଥାନରେ 125 କିଲୋମିଟରରୁ 135 କିଲୋମିଟର ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ଆଜି ସକାଳ ସୁଦ୍ଧା ଏହି ଘୂର୍ଣ୍ଣିବଳୟ ବିପର୍ଯ୍ୟୟ ପୂର୍ବ ମଧ୍ୟ ଆରବ ସାଗର ଉପରେ ପ୍ରାୟ 13.9 ଏନ୍ ଓ 66.0 ଇରେ କେନ୍ଦ୍ରିତ ଥିଲା। ଏହା ଏବେ ଗୋଆର ପ୍ରାୟ 860 କିଲୋମିଟର ପଶ୍ଚିମ ଦକ୍ଷିଣ ଓ ମୁମ୍ବାଇଠାରୁ 910 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ତେବେ ମୌସୁମୀ ବିଭାଗ ଅନୁସାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ଏହାର ଗତି ଦ୍ରୁତ ଗତିରେ ହେବ। ତେବେ ଏହି ବିପର୍ଯ୍ୟୟ ଆଗାମୀ 3 ଦିନ ମଧ୍ୟରେ ଗଭୀର ରୂପ ଧାରଣ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ବହୁତ ବଡ଼ ବଡ଼ ଲହରୀ ଆସିବାର ସମ୍ଭାବନା ରହିଛି। ତେବେ ଏହାର ସବୁଠାରୁ ଅଧିକ ପ୍ରଭାବ ଗୁଜୁରାଟର ସମୁଦ୍ର କୂଳରେ ଥିବା ସହର ଉପରେ ପଡ଼ିବ। ଏହା ବ୍ୟତୀତ ଆଇଏମ୍ଡି ପକ୍ଷରୁ କୁହାଯାଇଛି, ବିପର୍ଯ୍ୟୟ କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଓ ଗୁଜୁରାଟର ଉପକୂଳ କ୍ଷେତ୍ରଠାରୁ ବହୁତ ଦୂର ଦେଇ ଗତି କରିବ। ତେବେ କିନ୍ତୁ ଉପକୂଳ ଅଞ୍ଚଳରେ ଦ୍ରୁତ ଗତିରେ ପବନ ବହିବା ସହିତ କେତେକ ଅଞ୍ଚଳରେ ଭୀଷଣ ବର୍ଷା ହେବ। ଏହା ବ୍ୟତୀତ ବାତ୍ୟା ପାକିସ୍ତାନରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ତେବେ ଏହି ବାତ୍ୟାର ପ୍ରଭାବ ଭାରତ, ଓମାନ, ଇରାନ ଓ ପାକିସ୍ତାନ ସହିତ ଆରବ ସାଗର ନିକଟବର୍ତ୍ତୀ ଦେଶ ଉପରେ ପଡ଼ିବ ବୋଲି କହିଛି ଆଇଏମ୍ଡି।